ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ ମୋର ତ୍ରାଣକର୍ତ୍ତା ରୂପେ ଏ ପୃଥିବୀରେ ଅବତରଣ, ମନୁଷ୍ୟ ଅବତାରଣ କରିଥିବା ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। Praise the Lord, praise the Lord. ଆସନ୍ତୁ ଆମେମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରୁ। ସେ ଅଞ୍ଚଳର କେତେକ ମେଷପାଳକମାନେ ରାତି ବେଳେ ପଡ଼ିଆରେ ନିଜ ମେଷପଲକୁ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। ଏଣୁ ସେମାନେ ଭୟଭୀତ ହେଲେ। କିନ୍ତୁ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଯେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ତୁମ୍ଭମାନଙ୍କ ପାଇଁ ଚିହ୍ନ ଏହି, ତୁମେ ଏକ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ ଗୁଣ୍ଡରେ ଶୋଇଥିବା ଦେଖିବ। Praise the Lord, praise the Lord, praise the Lord. ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ମୋର ଭାଇ ଭଉଣୀମାନେ, ସମ୍ବାଦ ଆଉ ସୁସମ୍ବାଦ। ସମ୍ବାଦ ଏସ୍ଏମ୍ଏସ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ବିଭିନ୍ନ ପ୍ରକାରର ମେସେଜ ଗୁଡ଼ିକ, ସମ୍ବାଦ ଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ମିଳିବାର ସମ୍ଭାବନା ଅଛି। ଆଜି ଦୂତ ମେଷପାଳକମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। Praise the Lord, praise the Lord. ବଡ଼ ଦିନର ଖ୍ରୀଷ୍ଟମାସର ସେହି ସୁସମ୍ବାଦ କ'ଣ, ସେ ବିଷୟରେ ଆମେ ଟିକେ ଚିନ୍ତା କରିବା। ଆରମ୍ଭ କରିବା ସ୍ୱର୍ଗଦୂତଗଣଙ୍କର ବାର୍ତ୍ତା। ସ୍ୱର୍ଗଦୂତଗଣ ଆମ୍ଭମାନଙ୍କୁ କୋଉ ପ୍ରକାରର ସୁସମ୍ବାଦ ଆକା ନେଇ ଆସୁଛନ୍ତି, ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 10ରୁ। ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। Praise the Lord, praise the Lord. ସାନ୍ତ୍ୱନାକାରୀର ବାର୍ତ୍ତା ଆଉ ସୁସମ୍ବାଦ। ଦୂତ ଆସିକି ସେମାନେ କ'ଣ କହିଲେ? ଭୟ କର ନାହିଁ। ଲୂକ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 13। ଏଣୁ ଦୂତ ତାକୁ କହିଲେ, ଜିକରିୟ, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହୋଇଛି। ତୁମର ପତ୍ନୀ ଏଲିଜାବେଥ ତୁମ ପାଇଁ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାହାର ନାମ ଯୋହନ ହେବ। ଭୟ କର ନାହିଁ। ଲୂକ 1:30। ଦୂତ ତାକୁ କହିଲେ, ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ଆଜି ସେଇ ସମାନ ପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ କହୁଛନ୍ତି, ଭୟ କର ନାହିଁ। ନିଶ୍ଚୟ ଆମର ଭୟ ଅଛି ମୃତ୍ୟୁ ବିଷୟରେ, ନରକ ବିଷୟରେ, ଶୈତାନ ବିଷୟରେ, ଜୀବନର ବିଭିନ୍ନ ସମସ୍ୟା, ଦୁଃଖ, ଅଭାବ ବିଷୟ ଗୁଡ଼ିକ ସବୁ ମୋର ଭୟ ଅଛି। ଆଜି ଆମ୍ଭମାନଙ୍କୁ ସଦାପ୍ରଭୁ କହନ୍ତି, ଭୟ କର ନାହିଁ। ହେଲେ ଏହି ପ୍ରଥମ ସୁସମ୍ବାଦ ସ୍ୱର୍ଗଦୂତଗଣ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ବଡ଼ ଦିନ ହେଇଛି, ଆମ୍ଭମାନଙ୍କ ପାଇଁ ଆମର ତ୍ରାଣକର୍ତ୍ତାଙ୍କର ଜନ୍ମ ହେଇଛି, ତେଣୁକରି ଭୟ କର ନାହିଁ। ଏହି ସାନ୍ତ୍ୱନାକାରୀ ବାର୍ତ୍ତା ପରେ ଆହୁରି ଦୂତଗଣ କହୁଛନ୍ତି, ଦେଉଛନ୍ତି ଗୋଟିଏ ପରିତ୍ରାଣର ବାର୍ତ୍ତା। ଲୂକ 2:11, ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଯେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ତ୍ରାଣକର୍ତ୍ତା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ପରିଚୟ ସେ ଥିଲେ ଜଣେ ତ୍ରାଣକର୍ତ୍ତା। ତ୍ରାଣକର୍ତ୍ତା ଯେଉଁ ବ୍ୟକ୍ତି ଆମର ସକଳ ପାପରେ ଆମ୍ଭମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ ଆସିଛନ୍ତି, କ୍ରୁଶରେ ନିଜେ ସେ ନିଜକୁ ବଳି ଦେଇକି ଆମ୍ଭମାନଙ୍କୁ ମୁକ୍ତି ଆଣୁଛନ୍ତି, ଆମ୍ଭମାନଙ୍କୁ ପରିତ୍ରାଣ ଆଣୁଛନ୍ତି। ସେ ହେଉଛନ୍ତି, ଯୀଶୁ ହେଉଛନ୍ତି ଖ୍ରୀଷ୍ଟ, ଅଭିଷିକ୍ତ, ପରମେଶ୍ୱରଙ୍କର ଅଭିଷିକ୍ତ ବ୍ୟକ୍ତି। ଆହୁରି ସେ ହେଉଛନ୍ତି ପ୍ରଭୁ, ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିବାନ ସଦାପ୍ରଭୁ। ସତେ ଆମର ପୃଥିବୀକୁ ଦରକାର ଜଣେ ତ୍ରାଣକର୍ତ୍ତାଙ୍କୁ, ଜଣେ ଆଶ୍ଚର୍ଯ୍ୟ କାମ କରିଥିବା ଜଣେ ଲୋକ, ଜଣେ ଶିକ୍ଷକ। ସେମିତି ଏ ପୃଥିବୀରେ ଯେକୌଣସି ଟାଇଟଲ ଯାହା ସବୁ ନାହିଁ, ଏ ପୃଥିବୀକୁ ଦରକାର ଜଣେ ତ୍ରାଣକର୍ତ୍ତାଙ୍କୁ। ଈଶ୍ୱର ପିତା ପରମେଶ୍ୱର ଆମ୍ଭମାନଙ୍କ ନିକଟକୁ ପଠାଇଲେ ଜଣେ ତ୍ରାଣକର୍ତ୍ତାଙ୍କୁ। ହେଲେ ଆଜିର ସୁସମ୍ବାଦ ହେଉଛି ପରିତ୍ରାଣର ସୁସମ୍ବାଦ। ଲୂକ 2:11, ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଯେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। Praise the Lord, praise the Lord, praise the Lord. ହେଲେ ସ୍ୱର୍ଗ ଦୂତଗଣ ଏହି ସୁସମ୍ବାଦ ଦେଲା ବେଳକୁ ସେହି ମେଷପାଳକମାନେ ଆମ୍ଭମାନଙ୍କୁ, ମାନବ ଜାତିକୁ କୁସମ୍ବାଦ ଏକା ଦେଇଅଛନ୍ତି, ତାହା ଆମେ ଶୁଣିବା। ଦୂତବାହିନୀ ସେମାନଙ୍କୁ ଛାଡ଼ି ସ୍ୱର୍ଗକୁ ପ୍ରସ୍ଥାନ କଲା ପରେ ମେଷପାଳକମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଚାଲ ଆମେ ବେତଲେହେମକୁ ଯିବା, ଯେଉଁ ବିଷୟରେ ପ୍ରଭୁ ଆମକୁ ଜଣାଇଲେ ତାହା ଦେଖି ଆସିବା। ମେଷପାଳକମାନେ କିଏ? ଗରିବ, ନିରକ୍ଷର, କେହି ନଥିବା ଲୋକମାନେ। ଏମାନଙ୍କ ବିଷୟରେ ଯୀଶୁ ନିଜେ କହିଲେ, ମାର୍କ 2:17, ସୁସ୍ଥ ଲୋକଙ୍କୁ ଚିକିତ୍ସକଙ୍କର ଆବଶ୍ୟକତା ନାହିଁ, କିନ୍ତୁ ରୋଗୀମାନଙ୍କର ଅଛି। ମୁଁ ଧାର୍ମିକମାନଙ୍କୁ ନୁହେଁ, ବରଂ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। Praise the Lord, praise the Lord. ଆଉ ଏହି ଲୋକମାନେ ଗରିବ, ନିରକ୍ଷର, ସମାଜର ଗୋଟେ ପ୍ରକାର ସମାଜର ବାହାରେ ଥିବା ଲୋକମାନେ, ସବୁ ବିଷୟରେ ଅଭାବଗ୍ରସ୍ତ ଲୋକମାନେ, ସେମାନେ ଆମ୍ଭମାନଙ୍କୁ ଦେଇଥିବା ସୁସମ୍ବାଦ କ'ଣ? ଆଜ୍ଞାବହତାର ଗୋଟିଏ ସୁସମ୍ବାଦ ସେମାନେ ଆମ୍ଭମାନଙ୍କୁ ଦେଇଅଛନ୍ତି। ଦୂତବାହିନୀ ସେମାନଙ୍କୁ ଛାଡ଼ି ସ୍ୱର୍ଗକୁ ପ୍ରସ୍ଥାନ କଲା ପରେ ମେଷପାଳକମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଚାଲ ଆମେ ବେତଲେହେମ ଯିବା, ଆଉ ଯେଉଁ ବିଷୟରେ ପ୍ରଭୁ ଆମ୍ଭମାନଙ୍କୁ ଜଣାଇଲେ ତାହା ଦେଖି ଆସିବା। ସ୍ୱର୍ଗଦୂତଗଣ ସେମାନଙ୍କୁ ନିମନ୍ତ୍ରଣ କଲେ ପରିତ୍ରାଣର ଏଇ କାର୍ଯ୍ୟ ଦେଖିବା ପାଇଁ, ଆସିବା ପାଇଁ, ରହି ଦେଖିବା ପାଇଁ ଦୂତ ସେମାନଙ୍କୁ ଆହ୍ୱାନ କଲେ ଈଶ୍ୱରଙ୍କ ନାଁରେ। ତାହା ସେମାନେ ଶୁଣିଲେ, ଦେଖିବା ପାଇଁ ସେମାନେ ବାହାରିଲେ। ଯୋହନ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 29, ଆସ ଜଣେ ବ୍ୟକ୍ତିଙ୍କୁ ଦେଖିବ ଯେ ମୋର ସକଳ କୃତକର୍ମ ମୋତେ ଜଣାଇଦେଲେ, ଏ କ'ଣ ସେଇ ଖ୍ରୀଷ୍ଟ? ଆଜି ଏହି ମେଷପାଳକଗଣ ଆମ୍ଭମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି, ଆସ ଦେଖିଯିବା। କାହାଙ୍କୁ? ଯୀଶୁଙ୍କୁ। ଆଉ ସେ ଆମ୍ଭମାନଙ୍କୁ କ'ଣ କହୁଛନ୍ତି? ପ୍ରେରିତ 16:31। ପ୍ରେରିତ 16:31। ସେମାନେ ଉତ୍ତର ଦେଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ଆଉ ଆପଣଙ୍କ ପରିବାର ପରିତ୍ରାଣ ପାଇବେ। ଏହି ବଡ଼ଦିନ ଅବସରରେ ଆମ୍ଭମାନଙ୍କୁ ପ୍ରେରିତମାନେ, ମଣ୍ଡଳୀ ଆହ୍ୱାନ କରନ୍ତି, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ଆଉ ଆପଣଙ୍କ ପରିବାର ପରିତ୍ରାଣ ପାଇବେ। Praise the Lord, praise the Lord, hallelujah, hallelujah. ସେ ସମାନ ଆକା ରୋମୀୟ 10:13, ଯେହେତୁ ଯେ କେହି ପ୍ରଭୁଙ୍କ ନାମ ଡାକି ପ୍ରାର୍ଥନା କରେ, ସେ ପରିତ୍ରାଣ ପାଇବ। ଆମ୍ଭମାନଙ୍କୁ ପରିତ୍ରାଣ ଦରକାର କି? ହେଲେ ଯୀଶୁଙ୍କର, ପ୍ରଭୁଙ୍କର ନାଁ ଧରି ଆମ୍ଭେମାନେ ପ୍ରାର୍ଥନା କରିବା ଦରକାର। Praise the Lord, praise the Lord, praise the Lord. ଆଉ ଏଇ ମେଷପାଳକମାନେ ଯେତେବେଳେ ପ୍ରଭୁଙ୍କ ଠାରୁ, ସ୍ୱର୍ଗଦୂତ ଠାରୁ ଏ ସୁସମ୍ବାଦ ମିଳିଲା ପରେ, ଯୀଶୁଙ୍କର ଦର୍ଶନ ପାଇଲା ପରେ ସେମାନେ କ'ଣ କଲେ? ଲୂକ 2:17। ତତ୍ପରେ ସେମାନେ ଯୀଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଦୂତ କହିଥିବା କଥା ପ୍ରକାଶ କଲେ। ମେଷପାଳକମାନଙ୍କ ଠାରୁ ଏସବୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଦେଖନ୍ତୁ, ଯୀଶୁଙ୍କର ଦର୍ଶନ ପାଇଲା ପରେ, ଏହି ସୁସମ୍ବାଦ ପାଇଲା ପରେ ସେମାନଙ୍କ ଚୁପଚାପ ରହିପାରିଲେ ନାହିଁ। ଏ ସମାନ ବିଷୟ ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ତୁମ୍ଭମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ମୋର ସୁସମାଚାର ପ୍ରଚାର କର। Praise the Lord, praise the Lord, praise the Lord. ମାଥିଉ ସୁସମାଚାର ଅଧ୍ୟାୟ 28 ପଦ ସଂଖ୍ୟା 19 ଆଉ 20। ଅତଏବ ତୁମ୍ଭେମାନେ ଯାଅ, ଏ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ମୁଁ ତୁମମାନଙ୍କୁ ଯେଉଁ ଆଦେଶ ଦେଇଛି, ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ ସଙ୍ଗରେ ଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ସଦାପ୍ରଭୁ, ସମାନ ପ୍ରଭୁ ଆଜି ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି ଏହି ସୁସମ୍ବାଦ, ବଡ଼ ଦିନର ଏହି ସୁସମ୍ବାଦ ଅନ୍ୟ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ। ପ୍ରେରିତ 1:8। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କରିବେ, ସେତେବେଳେ ତୁମ୍ଭମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରେ, ସମଗ୍ର ଯିହୁଦା, ସାମରିଆର ଆଉ ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। Praise the Lord, praise the Lord, praise the Lord. ଆଉ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେତେବେଳେ ମେଷ ପାଳକମାନଙ୍କୁ ଏହି ସୁସମ୍ବାଦ ମିଳିଲା, ଯୀଶୁଙ୍କର ତ୍ରାଣକର୍ତ୍ତାଙ୍କର ଦେଖା ସେମାନଙ୍କୁ ପାଇଲେ, ଦର୍ଶନ ସେମାନଙ୍କୁ ପାଇଲେ, ଆଉ ସେମାନେ ବହୁତ ଖୁସି ହେଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 20। ମେଷପାଳକମାନେ ସେମାନଙ୍କୁ କୁହାଯାଇଥିବା ପ୍ରକାରରେ ସବୁ ଶୁଣି ଆଉ ଦେଖି ଈଶ୍ୱରଙ୍କ ପ୍ରଶଂସା ଆଉ ମହିମା ଗାନ କରି ବାହୁଡ଼ି ଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆମ ଜୀବନରେ ଯୀଶୁଙ୍କର ଦର୍ଶନ ପାଇଲା ବେଳେ ସତରେ ପ୍ରକୃତରେ ଆମେ ଖୁସି ହେବା ଦରକାର, କାହିଁକି ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି। ପରିତ୍ରାଣ କାର୍ଯ୍ୟରେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ କିଛି ନା କିଛି ଡ୍ୟୁଟି ଦେଇଅଛନ୍ତି। ଏଫେସୀୟ 2:10। କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। Praise the Lord, praise the Lord. ଦେଖନ୍ତୁ, ଏହି ସୁସମ୍ବାଦ ବଡ଼ଦିନର ସୁସମ୍ବାଦ ଆମେ ଶୁଣିବା ମାତ୍ରେ ହୃଦୟ ଅନ୍ତରରୁ ସେଥିରେ ଆମେ ଖୁସି ହେବା ଦରକାର, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ହେଲେ ଆମେ ଦୁଇ ପ୍ରକାରର ସୁସମ୍ବାଦ ଗୁଡ଼ିକ ଆମେ ଶୁଣିଲୁ, ମେଷ ସ୍ୱର୍ଗଦୂତମାନଙ୍କର ଆଉ ମେଷ ପାଳକମାନଙ୍କର। ବର୍ତ୍ତମାନ ତୃତୀୟ ପ୍ରକାରର ସମ୍ବାଦ ଶୁଣିବା, ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 6 ଆଉ 7। ସେମାନେ ସେଠାରେ ଥିବା ସମୟରେ ତାଙ୍କର ପ୍ରସବ ସମୟ ଉପସ୍ଥିତ ହେଲା, ଆଉ ମାରିଆ ତାଙ୍କର ପ୍ରଥମ ଜାତ ପୁତ୍ରକୁ ପ୍ରସବ କଲେ। ସେ ତାକୁ ଲୁଗାରେ ଗୁଡ଼ାଇ ଏକ ଗୁହାଳ କୁଣ୍ଠରେ ଶୁଆଇ ଦେଲେ, କାରଣ ପାନ୍ଥଶାଳାରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ମାନେ ପାନ୍ଥଶାଳା ଅଧିକାରୀ ସେମାନେ କହିଥିବା ଏଇଠି ଆଉ ଜାଗା ନାହିଁ। ଯୀଶୁଙ୍କ ପାଇଁ ସେ ପାନ୍ଥଶାଳାରେ ଜାଗା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଚିନ୍ତା କରିବା ଦରକାର, ଯୀଶୁଙ୍କ ପାଇଁ ଆମର ହୃଦୟରେ ଜାଗା ଅଛି କି? ଆମେ ନିଜେ ନିଜକୁ ଆମେ ପଚାରିବା ଦରକାର, ଯୀଶୁଙ୍କ ପାଇଁ ମୋର ପରିବାରରେ, ମୋର ଘରରେ ଜାଗା ଅଛି କି? ଆମେ ନିଜେ ନିଜକୁ ଆମେ ଏ ପ୍ରଶ୍ନ ପଚାରିବା ଦରକାର। Praise the Lord, praise the Lord, hallelujah, hallelujah, hallelujah. ଜୟ ଯୀଶୁ। ଆହୁରି ଏଇ ସମାନ ବାକ୍ୟ ଆଉ ଗୋଟେ ଜାଗାରେ, ଯୀଶୁଙ୍କ ପାଇଁ ଯୀଶୁଙ୍କ ଆମକୁ ଦରକାର ନାହିଁ, ଯୀଶୁଙ୍କ ପାଇଁ ଆମ ଜୀବନରେ ସମାଜରେ ଯାହା ନାହିଁ ବୋଲି କହିଥିବା ଆଉ ଗୋଟିଏ ବାକ୍ୟ ଆମେ ଶୁଣିବା, ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 15। ସେମାନେ ଚିତ୍କାର କରି କହିଲେ, ତାଙ୍କୁ ନେଇଯାଅ, ତାକୁ ନେଇଯାଅ, ତାକୁ କ୍ରୁଶବିଦ୍ଧ କର। ପିଲାତ ସେମାନଙ୍କୁ ପଚାରିଲେ, ମୁଁ କ'ଣ ତୁମ୍ଭମାନଙ୍କ ରାଜାକୁ କ୍ରୁଶବିଦ୍ଧ କରିବି? ମୁଖ୍ୟ ଯାଜକମାନେ ଉତ୍ତର ଦେଲେ, ସିଜରଙ୍କ ବ୍ୟତୀତ ଆମର ଆଉ କୌଣସି ରାଜା ନାହିଁ। ଯୀଶୁଙ୍କୁ ସେମାନଙ୍କ ହୃଦୟରେ, ସେମାନଙ୍କ ଘରରେ, ସେମାନଙ୍କ ସମାଜରେ ଯାହା ନଥିବା ଅବସ୍ଥା। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ହେଲେ ଏହି ସମ୍ବାଦ କ'ଣ? ନିରାଶାର ସମ୍ବାଦ। ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 6। ଯୀଶୁ ତାକୁ କହିଲେ, ମୁଁ ହିଁ ପଥ, ସତ୍ୟ ଆଉ ଜୀବନ। ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବା ନାହିଁ। ଆହୁରି ଯୀଶୁ କହିଲେ, ଯୋହନ 15:5, ମୋ ବ୍ୟତୀତ ତୁମ୍ଭମାନେ କିଛି କରିପାରିବା ନାହିଁ। ମାନେ ଯେଉଁମାନେ ଯୀଶୁ ନାହାନ୍ତି ସେଇଠି ଆଉ ଆଶା ନାହିଁ। ଯେଉଁଠି ଯୀଶୁ ଅଛନ୍ତି ନିଶ୍ଚୟ ସେଇଠି ଆଶା ଅଛି, ଜୀବନରେ ଗୋଟିଏ ଲକ୍ଷ୍ୟ ଅଛି। ଯେତେବେଳେ ପାନ୍ଥଶାଳା ଅଧିକାରୀ ଏଠି ଜାଗା ନାହିଁ ବୋଲି କହିଲା ବେଳେ ଗୋଟିଏ ପ୍ରକାରରେ ସେ ଯୀଶୁଙ୍କୁ ଜାଣିବା ପାଇଁ ମେଷପାଳକମାନେ ଯେଉଁ ଖୁସି ଅନୁଭବ କଲେ ତା ପାଇଁ ଏକା ସେ ନା ବୋଲି ସେ କହିଦେଲେ। କିଏ ଜାଣେ, ଯାହାଦ୍ୱାରା ଗୋଟିଏ ପ୍ରକାର ସେ ଅନନ୍ତ ଜୀବନକୁ ମଧ୍ୟ ସେ ନ ନା ମୋତେ ତାହା ଦରକାର ନାହିଁ ବୋଲି ଏକା କହିଦେଲେ। ହେଲେ ମୋର ଭାଇ ଭଉଣୀମାନେ ଦେଖନ୍ତୁ, ବଡ଼ ଦିନ, ସୁସମ୍ବାଦର ଦିନ, ସ୍ୱର୍ଗଦୂତଗଣଙ୍କର ସେହି ସୁସମ୍ବାଦ, ସାନ୍ତ୍ୱନାକାରୀ ସେ ବାର୍ତ୍ତା, ଭୟ କର ନାହିଁ, ପରିତ୍ରାଣର ସେହି ସୁସମ୍ବାଦ ଆମେ ଗ୍ରହଣ କରିବା। ମେଷପାଳକମାନଙ୍କର ସେହି ସୁସମ୍ବାଦ ଆଜ୍ଞାବହତାର ତାହା ଆମେ ଗ୍ରହଣ କରିବା। ଆଉ ଯେତେବେଳେ ଯୀଶୁଙ୍କ ବିଷୟ ଏହି ସୁସମ୍ବାଦ, ଏହି ବଡ଼ଦିନର ସଦ୍ବାର୍ତ୍ତା, ବଡ଼ଦିନର ଏହି ସୁସମ୍ବାଦ ଆମେ ଅନ୍ୟ ଲୋକମାନଙ୍କୁ ଆମେ ଦେବା, ଆଉ ଯୀଶୁଙ୍କ ପାଇଁ ସଦାସର୍ବଦା ଆମର ହୃଦୟ, ଆମର ପରିବାର, ଆମର ସାହି, ଆମର ଗାଁ, ଆମର ମଣ୍ଡଳୀ, ଆମର ସମାଜ ଆମେ ଯୀଶୁଙ୍କ ପାଇଁ ଖୋଲି ଦେବା, ଯୀଶୁଙ୍କୁ ଆମେ ସ୍ୱାଗତ କରିବା। ସଦା ପ୍ରଭୁ ଆପଣମାନଙ୍କ ସଙ୍ଗେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା। ଗୁହାଳ ଘରେ ନୁହେଁ, ଆପଣମାନଙ୍କ ପ୍ରତ୍ୟେକ ଜଣଙ୍କ ହୃଦୟରେ ଯେମିତି ଯୀଶୁଙ୍କର ଜନ୍ମ ହେଉ। ସମସ୍ତଙ୍କୁ ଜୟ ଯୀଶୁ।